ଅଲୋଡ଼ାଙ୍କ ପାଇଁ ପ୍ରଥମ ଲୋଡ଼ା ସାଜିଲେ ଯୁବ ସମାଜସେବୀ ଲିକୁ ଭାଇ। ଆଖିରୁ ଓଠର 6 ଆଙ୍ଗୁଳର ବ୍ୟବଧାନ ଭିତରେ ଅଶ୍ରୁର ଚିତ୍ରପଟକୁ ଚେନାଇ ଆଶାର ହସରେ ପରିଣତ କରିପାରୁଥିବା ହିମାଂଶୁ ସାହୁ ଅନାଥ ପିଲାଙ୍କ ପାଇଁ ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇ ନିଜ ପାଇଁ ସାଉଁଟି ଆଣନ୍ତି କିଛି ସ୍ମୃତି ଏବଂ ଅନୁଭୂତି। ଆଜି ସେହି ସ୍ମୃତି ଟିକକ ପାଇଁ ଲିକୁଭାଇଙ୍କ ପରାମର୍ଶକ୍ରମେ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତ ଚାନ୍ଦପୁର ଗ୍ରାମର 80 ବର୍ଷୀୟା ବୃଦ୍ଧା ସୁଖୀ ସାହୁଙ୍କ କାହାଣୀ। ଚାଳ ଛପର ଘରେ ରହି ଦିନ କାଟିବା ସଙ୍ଗେ ସଙ୍ଗେ ତାଙ୍କ ଏକମାତ୍ର ପୁଅ, ଯିଏ କି ସେ ବିବାହିତ ଏବଂ ତାଙ୍କର ଗୋଟିଏ ଛୋଟ ଝିଅ ଅଛି, ସେ ମଧ୍ୟ ଦିବ୍ୟାଙ୍ଗ ହେବା ଫଳରେ କୌଣସି କାମଧନ୍ଦା କରିବାକୁ ଅସମର୍ଥ ହୋଇପଡ଼ିଥିଲେ। ଏହି ବୁଢ଼ୀ ମାଆର ଯତ୍ନ ଏବଂ ନିଜ ଛୁଆ ଏବଂ ପତ୍ନୀଙ୍କୁ ନେଇ କେମିତି ଚଳିବେ, ଏହି କଥା ଭାବି ଭାବି ତାଙ୍କ ଦିନ କଟୁଥିଲା। ଠିକ୍ ସେହି ସମୟରେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ହିମାଂଶୁଙ୍କର ଏଭଳି ନିସ୍ୱାର୍ଥପର ସେବା, ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ଆଦର୍ଶ ଚିନ୍ତାଧାରା ସମସ୍ତଙ୍କ ପାଇଁ ପ୍ରେରଣା ସାଜିବା ସହିତ ଜିଲ୍ଲାବ୍ୟାପୀ ପ୍ରଶଂସା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।